ନିମାପଡ଼ାରୁ ବଳଙ୍ଗା 14 କିଲୋମିଟର ରାସ୍ତା ବହୁଦିନ ଧରି ବିପର୍ଯ୍ୟସ୍ତ ହୋଇପଡ଼ିବା ସହିତ ଅଧିକାଂଶ ସ୍ଥାନରେ ବିରାଟ ଖାଲଖମା ସୃଷ୍ଟି ହୋଇ ଅନେକ ସ୍ଥାନରେ ରାସ୍ତା ଦବିଯାଇ ଏକ ବିପଜ୍ଜନକ ମରଣଯନ୍ତାରେ ପରିଣତ ହୋଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବହୁବାର ପୂର୍ତ୍ତ ବିଭାଗକୁ ଦାବିପତ୍ର ପ୍ରଦାନ କରାଯିବା ସତ୍ତ୍ୱେ ରାସ୍ତା କାର୍ଯ୍ୟ ଆରମ୍ଭ ହେଉନଥିବାରୁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଆସନ୍ତା ସ୍ନାନ ପୂର୍ଣ୍ଣିମା ତତ୍ତ୍ୱରେ ରଥଯାତ୍ରା ସମୟରେ ଏହି ରାସ୍ତା ଦେଇ ଲକ୍ଷାଧିକ ଲୋକ ଯାତାୟାତ କରିବାର ସମ୍ଭାବନା ଥିବାରୁ ରଥଯାତ୍ରା ପୂର୍ବରୁ ସର୍ବନିମ୍ନ ମରାମତି କାର୍ଯ୍ୟ ସମାପ୍ତ କରିବାକୁ ଆଜି ଏକ ଅଧିକ୍ଷଣ ଯନ୍ତ୍ରୀ ପୂର୍ତ୍ତ ବିଭାଗ ପୁରୀଙ୍କ ଉଦ୍ଦେଶ୍ୟରେ ନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗ ନିମାପଡ଼ାଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗୋପବନ୍ଧୁ ସେବା ସଂଘ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର, ରଞ୍ଜିତ ରଥ, ବାବୁଲି ମହାପାତ୍ର, ଦଣ୍ଡପାଣି ସାହୁ, କୃଷ୍ଣମୋହନ ବେହେରା, ଅଜୟ ମିଶ୍ର, ଗଙ୍ଗାଧର ଓଝା, ଜାଗ୍ରତ ଯୁବଶକ୍ତି ସଂଗଠନ ସଂଯୋଜକ ସମୀରଞ୍ଜନ ରାଉତରାୟ, ଆବାହକ ଆଦର୍ଶ ଦାସ, ବିଶ୍ୱଜିତ ବେହେରା, ଅଭିଜିତ ମହାପାତ୍ର, ଜଗନ୍ନାଥ ପରିଡ଼ା, ନିରଞ୍ଜନ ଓଝାଙ୍କ ନେତୃତ୍ୱରେ ଶତାଧିକ ନାଗରିକ ଯୋଗଦେଇ ଯଥାଶୀଘ୍ର ନିମାପଡ଼ା ବଳଙ୍ଗା ରାସ୍ତା କାର୍ଯ୍ୟ ସମାପ୍ତି କରିବାକୁ ପୂର୍ତ୍ତ ବିଭାଗ ନିକଟରେ ଦୃଢ଼ ଦାବି ରଖିଥିଲେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ରିପୋର୍ଟ ଲେଖାଯିବା ବେଳକୁ ପ୍ରତିକ୍ରିୟା ମିଳିନାହିଁ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।